ଆଜି ଆମର 2 ନମ୍ବର ବ୍ଲକ ପୁଇଁତଲାରେ ଜନଶୁଣାନି ଅଛେ। ଆଉ ଜନଶୁଣାନିରେ ଆମର ଯେନ୍ କେତେ ଜିନିଷର ତାର ମିଟିଂ ହେବା ଇନ, ଆଉ ଆମେ ଶୁଣମା ପୁଇଁତଳା ବ୍ଲକ ବାସୀ ଯେନ୍ମାନେ ବି ଜନଶୁଣାନିକେ ବି ଆସିପାରବ, ଭିଡ଼ିଓ ଦେଖିକରି ବି ଜାଣିପାରବ ଆଉ ଜନଶୁଣାନି କେନ୍ତା ହେଲା, ରେଜଲ୍ଟ କାଣା କାଣା ମିଳିଲା ଯେ। ଆଉ ଏଇଟା ଆମର 2 ନମ୍ବର ବ୍ଲକ ପୁଇଁତଲାରେ ଜନଶୁଣାନି ଅଛେ। ଆଉ ଜନଶୁଣାନିରେ ଆମର ସବ୍ କଲେକ୍ଟର ଆଜ୍ଞା ଆସୁଛନ୍। ଆଉ ବର୍ତ୍ତମାନ ନେଇକି ବସବାର ତାହେଲେ ଚାର ଖାଲି ଅଛେ। ଆଉ ଆସିଲା ପରେ ସବୁ ମିଟିଂ ହେବା। ମିଟିଂ ହେଇସାରିଲା ପରେ ଆମେ ଶୁଣମା ଜନଶୁଣାନି କେନ୍ତା ହେଲା। ୟା ହଉଛି ବଲାଙ୍ଗୀର 2 ନମ୍ବର ବ୍ଲକ ପୁଇଁତଲାର।
ଶୁଭ ଲଗନରେ ଘେନ ହେ ଆମ ପ୍ରଣାମ। ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ। ଧନ୍ୟ ହେ ଅତିଥି ତୁମକୁ ପାଇ, ଅତିଥିର ହାର ଦେଉ ଲମ୍ବାଇ। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। ଘେନ କରିବ ହେ ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଅତିଥି ଆମର ଈଶ୍ୱର ସମାନ, ଅତିଥି ଆମର ଈଶ୍ୱର ସମାନ। ନୂପୁର କରେ ଗୁଣଗାନ। ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ।
ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ PRI member, ଶ୍ରମିକ ଭାଇ ଭଉଣୀ ତଥା ଅନ୍ୟାନ୍ୟ ମା ଭଉଣୀ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜ୍ଞାପନ କରୁଛି। ଏହା ମଧ୍ୟରେ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ। ବର୍ତ୍ତମାନର ଆଜିର ଯେଉଁ ଜନଶୁଣାଣି ହେଉଛି, ତାହା 1/4/2021, 1/4/2021ରୁ 31/3/2022 ଭିତରେ, 31/3/2022 ଭିତରେ ହୋଇଥିବା NRGS କାମ ତଥା ଅନ୍ୟାନ୍ୟ ଆମର ଅଲଗା ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମକୁ ଏଠାରେ ସମୀକ୍ଷା କରାଯିବ। କନସର୍ଣ୍ଣ ଅଧିକାରୀ ବୃନ୍ଦ ସେମାନେ ତାଙ୍କର ସବିସ୍ତୃତ ବିସ୍ତୃତ ବିବରଣୀ ସେମାନେ ଉପସ୍ଥିତ କରିବେ ଏବଂ ଆପଣମାନଙ୍କ ସହିତ ଏଠାରେ ଆମେ ଆଲୋଚନା କରିବୁ। ଆମର 25,295 ଜଣ ହାଉସ ହୋଲ୍ଡଙ୍କୁ, ପରିବାରଙ୍କୁ ଜବ୍ କାର୍ଡ଼ ଦିଆହେଇଥିଲା ଏବଂ ଏକ୍ସପେଣ୍ଡିଚର 906 କୋଟି 72 ଲକ୍ଷ 15 ହଜାର ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଆମର 100 ଦିନ କମ୍ପ୍ଲିଟ୍ କରୁଛନ୍ତି 970 ଜଣ ତଥା ଇଡି ଜେନେରେସନ ହେଇଥିଲା, ଯେଉଁଟାକି ଶ୍ରମ ଦିବସ 4,31,000। ତେଣୁ ଆମେ ଯେହେତୁ ଆଜିକାର ଅଭିଯୋଗ ଶୁଣାଣିର ଅଧ୍ୟକ୍ଷ ମହୋଦୟ ସେଠାରେ ଇଲେକ୍ସନ ସମ୍ବନ୍ଧୀୟ ଅନ୍ୟାନ୍ୟ ଜିପିଓ ମାନଙ୍କର ଗୋଟେ ମିଟିଂ ରଖୁଛନ୍ତି ଭୋଟର ସଂଶୋଧନ ଉପରେ, ତେଣିକି ଟିକେ ସେ ଡେରି କରିକି ଆସିବେ ବୋଲି କହିଲେ ଏବଂ ତାଙ୍କର ସମ୍ମତି କ୍ରମେ ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଯେଉଁ କ୍ଷେତ୍ରରେ ଆପଣଙ୍କର ଆମଠାରୁ ଉତ୍ତରରେ ସନ୍ତୁଷ୍ଟ ନ ହେବେ, ସେଇ ପଏଣ୍ଟକୁ ଆମେ ପୁନଶ୍ଚ ଅଧ୍ୟକ୍ଷ ମହୋଦୟ ଆସିଲେ ଆଲୋଚନା ପର୍ଯ୍ୟାଲୋଚନା ଏବଂ ତାର ନିଷ୍କର୍ଷ ବାହାର। ଏତିକି କହି ମୋର ବକ୍ତବ୍ୟ ରଖୁଛି। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ଧନ୍ୟବାଦ।
ଆୟୋଜନ କରାଯାଉଛି ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ। ସରକାରଙ୍କର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଗୋଟେ ବହୁତ ବଡ଼ ଯୋଜନା। ଏଇ ଯୋଜନାରେ ବିଭିନ୍ନ ପ୍ରକଳ୍ପ ମାନଙ୍କୁ ଆମେ ହାତକେ ନେଇକରି ଉନ୍ନତି କରିପାରବାର ସାଙ୍ଗେ ସାଙ୍ଗେ ଗାଁ ଗହଳିରେ ଶ୍ରମିକ ଭାଇମାନେ ଯେନ୍ ଅଛନ୍, ତାଙ୍କର ଲାଗି ଆତ୍ମନିଯୁକ୍ତି ସୃଷ୍ଟି କରବା ଏବଂ ବିକାଶ ପଥରେ ପୁଇଁତଲା ବ୍ଲକକେ ଆଗକେ ନେଇପାରମା। ସେଥିର୍ଲାଗି ଆଜି ଇ ଜନଶୁଣାଣି ମାଧ୍ୟମରେ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଆଜି ଯେନ୍ କାର୍ଯ୍ୟକ୍ରମ ଚାଲୁଛି ପୁଇଁତଲା ବ୍ଲକରେ ଏନ୍ଆରଜିଏସ୍ ରେ ଯେନ୍ ପ୍ରକଳ୍ପ ମାନେ ଷ୍ଟାର୍ଟ ହେଇଛି, ସମସ୍ତ ଜନପ୍ରତିନିଧି ମାନଙ୍କର ବି ଦାୟିତ୍ୱ ଅଛି। ପ୍ରକୃତରେ ଜନ ହିତାଧିକାରୀ ମାନେ ମୌଳିକର ଯେନ୍ ସୁବିଧା ପାଇବାର କଥା, ଯେନ୍ ପ୍ରକଳ୍ପରେ କାମ ହଉଛି, ଉଚିତ ଟାଇମରେ ତାଙ୍କର ପାଉଣା ପାଉଛନ୍ କି ନାହିଁ ଏବଂ କାମ ଠିକ ରୂପରେ ଚାଲୁଛି କି ନାହିଁ, ସେଟା ବି ତଦାରଖ କରବାର ଦାୟିତ୍ୱ ଅଛି। ଏବଂ ଆମର ବି ଦାୟିତ୍ୱ ସମସ୍ତଙ୍କର ବନୁଛେ ଯେ ପ୍ରକୃତରେ ଗୋଟେ ପ୍ରକଳ୍ପ ଯଦି ଷ୍ଟାର୍ଟ ହଉଛି, ଆରମ୍ଭ ହଉଛି, ସେ ପ୍ରକଳ୍ପ କେନ୍ତା କରି ସୁନ୍ଦରରୁ ସୁନ୍ଦର ହେବା, ସରକାରଙ୍କର ଯେନ୍ ଯୋଜନା ଅଛି, ପ୍ରକୃତରେ ସରକାରୀ ଯୋଜନା ତା ଲୋକମାନଙ୍କର ପାଖେ ପହଞ୍ଚିକିରି ଲୋକ ତାର ଉପଲବ୍ଧି ଉଠଉଛନ୍ ବୋଲିକିରି ଆମେ ବି ନିଜେ ନିଜେ ଯତ୍ନବାନ ହେବାର ଜରୁରୀ ଅଛି। ତ ସେ ଅନୁସାରେ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଉଚିତ ସମୟରେ ଶ୍ରମିକ ଭାଇମାନେ ନିଜେ ଚେଷ୍ଟା କରିକିରି ଯେନ୍ କାମ କରୁଛନ୍, ତାଙ୍କର ଉଚିତ ପ୍ରାପ୍ୟ ଠିକ ସମୟରେ ପାଇବାର କଥା ଏବଂ ବିଭିନ୍ନ ପ୍ରକଳ୍ପ ମାନେ ହାତକେ ଯେନ୍ ଆମେ ନେଇଛୁଁ, ସେ ପ୍ରକଳ୍ପ ମାନେ କେନ୍ତା କରି ସୁନ୍ଦର ସୁନ୍ଦର ହେଇକିରି ପୁଇଁତଲା ବ୍ଲକକେ ଗୋଟେ ବିକାଶମୁଖୀ ଆଗରେ ନେବାର ଲାଗି ସମସ୍ତେ ଚେଷ୍ଟା କର୍ମା। ଏତ୍କି କହିକିରି ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ, ଜୟ ହିନ୍ଦ।
ବର୍ତ୍ତମାନ ମୁଁ 2021-22 ଆର୍ଥିକ ବର୍ଷର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି କର୍ମ ଯୋଜନାରେ ଆମର ବ୍ଲକର ତାର ହିସାବ କିତାବ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରୁଛି। ଏଟା ହେଉଛି 2021-22 ତଥା 1/4/2021ରୁ 31/3/2022 ମଧ୍ୟରେ ଆମର ଯେତିକି ଖର୍ଚ୍ଚ ହେଇଛି ବା ଯାହା ହେଇଛି, ତାର ବିବରଣୀ ଆପଣମାନଙ୍କୁ ପ୍ରଦାନ କରୁଛି। କେବିକେ ଅନ୍ତର୍ଗତ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ସଦର ଉପକଣ୍ଠ ଅବସ୍ଥିତ ସମୁଦାୟ 25ଟି ଗ୍ରାମ ପଞ୍ଚାୟତକୁ ନେଇ ବ୍ଲକ ଗଠିତ। 2011 ଜନଗଣନା ଅନୁସାରେ ଏହି ବ୍ଲକ ଜନସଂଖ୍ୟା 1,11,592। ଆଦିବାସୀ ବା ହରିଜନ ବହୁଳ ନହେଲେ ମଧ୍ୟ ବିଭିନ୍ନ ଦୃଷ୍ଟିରୁ ଏହା ଏକ ଅନୁନ୍ନତ ବ୍ଲକ ଭାବେ ଗଣନା କରାଯାଏ। ଯଦିଓ କର୍ମନିଯୁକ୍ତି ପାଇଁ ସ୍ଥାନାନ୍ତରଣର ବିଶେଷ ସମସ୍ୟା ନାହିଁ, ତଥାପି ଜନସାଧାରଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ନୁହେଁ। ଏସବୁ ଦୃଷ୍ଟିରୁ ଦେଖିଲେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତିର ଆବଶ୍ୟକତା ରହିଛି। ଚଳିତ 2021-22 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତ ବ୍ଲକକୁ ମିଶାଇ ସର୍ବମୋଟ 1144.78 ଲକ୍ଷ ଖର୍ଚ୍ଚ ହୋଇଛି। ଏହି ଆର୍ଥିକ ବର୍ଷରେ 25,295 ପଞ୍ଜୀକୃତ ପରିବାରଙ୍କ ନାମରେ ଜବ୍ କାର୍ଡ଼ ଦିଆହୋଇଛି। ତନ୍ମଧ୍ୟରୁ 8935 ପଞ୍ଜୀକୃତ ପରିବାରକୁ ସେମାନଙ୍କର ଆବେଦନ କ୍ରମେ ଯଥାବିଧି କାର୍ଯ୍ୟ ସମୟ ଅନୁସାରେ ଯୋଗାଇ ଦିଆଯାଇଛି। ଏମାନଙ୍କ ମଧ୍ୟରୁ 970ଟି ପରିବାର 100 ଦିନର କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି ଏବଂ 4,31,998 ମାନବ ଦିବସ ସୃଷ୍ଟି କରାଯାଇଛି। ଏହି ମାନବ ଦିବସର ବର୍ଗ ଅନୁଯାୟୀ ନିମ୍ନମୁଖୀ ଦିଆଗଲା। ଅନୁସୂଚିତ ଜାତି 92,682, ଅନୁସୂଚିତ ଜନଜାତି ବା ଏସ୍ଟି ହେଉଛି 25,071 ଏବଂ ଅନ୍ୟାନ୍ୟ 3,14,245। ସମୁଦାୟ ସୃଷ୍ଟି କରାଯାଇଥିବା ମାନବ ଦିବସ ମଧ୍ୟରୁ 1,70,705 ମାନବ ଦିବସ କେବଳ ମହିଳାମାନଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଏହି ଆର୍ଥିକ ବର୍ଷରେ ସମୁଦାୟ 2,266ଟି ପ୍ରକଳ୍ପ ହାତକୁ ନିଆଯାଇଛି। ଏହି ବର୍ଷ ଅନ୍ୟ ବର୍ଷରେ ନିଆଯାଇଥିବା ପ୍ରକଳ୍ପ ଗୁଡ଼ିକ ମଧ୍ୟରୁ 2237ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଏହି ପ୍ରକଳ୍ପ ମଧ୍ୟରେ ରାସ୍ତା ଉନ୍ନତିକରଣ, ବର୍ଣ୍ଣକତାର ଉନ୍ନତିକରଣ, ଫଳ ଚାଷ, ଜମି ଉନ୍ନତି, କୃଷି ପୋଖରୀ ଏବଂ ଗ୍ରାମୀଣ ଆବାସ ଦିନର ଦିବସ ଅନ୍ତର୍ଭୁକ୍ତ। ପଞ୍ଚାୟତ ବିଶ୍ଳେଷଣ କରି ଜଣାଯାଏ ଯେ 2021-22 ଆର୍ଥିକ ବର୍ଷରେ ସର୍ବାଧିକ 27,530 ଶ୍ରମ ଦିବସ ସୃଷ୍ଟି କରି ମହିମୁଣ୍ଡା ଗ୍ରାମ ପଞ୍ଚାୟତ ସର୍ବାଗ୍ରେ ଆଗ୍ରହ ହୋଇଛି, ସବୁଥିରୁ ସର୍ବପ୍ରଥମ ହେଇଛି। ଧନ୍ୟବାଦ। 2021-22 ମାର୍ଚ୍ଚ ମାସ ଶେଷ ସୁଦ୍ଧା ହୋଇଥିବା କାର୍ଯ୍ୟଗୁଡ଼ିକର ସାମାଜିକ ସମୀକ୍ଷା ପର୍ଯ୍ୟାୟକ୍ରମେ ସମସ୍ତ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହା ଡିଟେଲ୍ସ ବିବରଣୀ ଆମର ବ୍ଲକ ଅଡିଟର ପ୍ରଦାନ କରିବେ। ବର୍ତ୍ତମାନ EFMS ମାଧ୍ୟମରେ ଶ୍ରମିକମାନଙ୍କର ମଜୁରୀ ପ୍ରଦାନ କରାଯାଉଛି ଏବଂ ପ୍ରତ୍ୟେକ ଦିନ ଶ୍ରମିକମାନଙ୍କର NMMS ବୋଲି ଗୋଟେ ଆମର ଆପ୍ ଅଛି, ତା ମାଧ୍ୟମରେ ଉପସ୍ଥାନ ନିଆଯାଉଛି, ଯଦ୍ୱାରା କି ସେମାନେ ଆଉ ଚଞ୍ଚକତା ବା ଠକି ପାରିବେ ନାହିଁ। କାର୍ଯ୍ୟସ୍ଥଳରେ ହିଁ ପ୍ରେଜେଣ୍ଟ ନିଆଯାଉଛି କମ୍ପ୍ୟୁଟରରେ। ଏହି କାର୍ଯ୍ୟକ୍ରମରେ ଅଭିଯୋଗ ଶୁଣାଣି ପାଇଁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରୀୟ ବ୍ୟବସ୍ଥା କରାଯାଉଛି।
ଜନସାଧାରଣଙ୍କ ଏହି ଯୋଜନା ସମ୍ପର୍କରେ ଯେକୌଣସି ଅଭିଯୋଗ ଥିଲେ ସରକାରୀ କାର୍ଯ୍ୟ ଦିବସରେ ଅଭିଯୋଗ ଦାଖଲ କରିପାରିବେ। ଅଭିଯୋଗ ଗୁଡ଼ିକର ତଦନ୍ତ କରାଯାଇ ପ୍ରତିକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି ଏହି କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ ଓ ତ୍ୱରାନ୍ୱିତ କରି ସ୍ୱଚ୍ଛ ଓ ଉତ୍ତରଦାୟିତ୍ୱ କରିବା ପାଇଁ ବ୍ଲକ ସ୍ତରୀୟ ଜନଶୁଣାଣି ଆୟୋଜନ କରାଯାଇଛି। ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଅଭିଯୋଗ ଓ ସେଗୁଡ଼ିକ ନିରାକରଣ ପାଇଁ ଗଠନମୂଳକ ପରାମର୍ଶ ଦେବା ପାଇଁ ବ୍ଲକ ତରଫରୁ ଅନୁରୋଧ କରାଯାଉଛି। ଧନ୍ୟବାଦ। ମୁଁ ଗ୍ରାମ ପଞ୍ଚାୟତ, ଏଇଟା ହେଉଛି ବ୍ଲକ ସ୍ତରୀୟ ଟୋଟାଲ କରିଥିଲି। ଗ୍ରାମ ପଞ୍ଚାୟତ ସ୍ତରରେ ଗ୍ରାମ ପଞ୍ଚାୟତ ୱାରି କେତେ ଖର୍ଚ୍ଚ ହେଇଛି ତାର ବିବରଣୀ ଗ୍ରାମ ପଞ୍ଚାୟତରୁ ଜଣକୁ ଆସି ଆପଣ ସବୁ ଗ୍ରାମ ପଞ୍ଚାୟତର ଆପଣ ଏଠି ଉପସ୍ଥାପନା କରନ୍ତୁ। ଆଶିଷ।
MGNREGର 2021-22 ଆର୍ଥିକ ବର୍ଷରେ କେନ୍ ପଞ୍ଚାୟତରେ କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଦିନ ମ୍ୟାଣ୍ଡେଜ୍ ହେଇଛେ, ଆମେ ଜନଶୁଣାଣି କମିଟିଙ୍କର ଅନୁରୋଧ କ୍ରମେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛେ। ମହିଳାସାରୀ ପଞ୍ଚାୟତ ଜବ୍ କାର୍ଡ଼ 730, ଫ୍ୟାମିଲି ଅଛନ୍ 455, ପରସେଣ୍ଟେଜ 800, ପର୍ସନ ଅଛନ୍ 832, ଟୋଟାଲ ପରସେଣ୍ଟେଜ ହେଇଛେ 26,749। ଟୋଟାଲ 100 ଦିନ ପାଇଛନ୍ ମହିଳାସାରୀ ପଞ୍ଚାୟତରେ 112 ଜଣ। ମୁଦ୍ରିଆପଦର ଟୋଟାଲ ଜବ୍ କାର୍ଡ଼ ଇସ୍ୟୁ ହେଇଛେ 862, ସେଥିରୁ 284 ପଞ୍ଚାୟତକେ କାମ ଦିଆ ହେଇଛେ। 500 248 84 ପଞ୍ଚାୟତର 548 ଜଣକେ କାମ ଦିଆ ହେଇଛେ। ଆଉ ଟୋଟାଲ 18,239 ମ୍ୟାଣ୍ଡେଜ୍ ହେଇକିରି 87 ଜଣ 100 ଡେଜ୍ ହେଇଛେ। ଆଡ଼ଗା ପଞ୍ଚାୟତ ଟୋଟାଲ ଜବ୍ କାର୍ଡ଼ ହଉଛି 1376, ସେଥିରୁ କାମ କରିଛନ୍ 489 ଜଣ। 489ଟା ପରିବାରରୁ କାମ କରିଛନ୍ 846 ଜଣ, ମ୍ୟାଣ୍ଡେଜ୍ ହେଇଛେ 27,390 ଆଉ 100 ଡେଜ୍ ହେଇଛେ 72 ଜଣ। ବହଲପଦର ଜବ୍ କାର୍ଡ଼ ଇସ୍ୟୁ ହେଇଛେ 1561 ଟୋଟାଲ ପଞ୍ଚାୟତରେ, 492 ଜଣଙ୍କୁ କାମ ଦିଆ, 492 ପରିବାରକେ କାମ ଦିଆ ହେଇଛେ। 492 ପରିବାରରୁ 733 ଜଣକେ କାମ ଦିଆହେଇଛେ ଆଉ ମ୍ୟାଣ୍ଡେଜ୍ ହେଇଛେ 15,268 ଆଉ ଟୋଟାଲ 100 ଦିନ ହେଇଛନ୍ 8ଟା। ବୟରାସ 639ଟା ହଉଛେ ହାଉସ୍ ଜବ୍ କାର୍ଡ଼ ଇସ୍ୟୁ ହେଇଛେ, ସେଥିରୁ 219ଟା ପରିବାରର 340 ଜଣଙ୍କୁ କାମ ଦିଆହେଇଛେ ଆଉ ଟୋଟାଲ ସେମାନେ 11,109 ଶ୍ରମ ଦିବସ ସୃଷ୍ଟି କରିକିରି 100 ଦିନ 36 ଜଣ କମ୍ପ୍ଲିଟ୍ କରିଛନ୍। ବନପଡ଼ା 784 ଜବ୍ କାର୍ଡ଼ ଇସ୍ୟୁ ହେଇଛେ ପଞ୍ଚାୟତରେ, ସେଥିରୁ 349ଟା ପରିବାରରୁ 645 ଜଣକେ କାମ ଦିଆ ହେଇକିରି 18,119 ମ୍ୟାଣ୍ଡେଜ୍ ସୃଷ୍ଟି ହେଇକିରି 77 ଜଣ 100 ଡେଜ୍ କମ୍ପ୍ଲିଟ୍ କରିଛନ୍। ଭାଲେର ପଞ୍ଚାୟତ 889ଟା ଜବ୍ କାର୍ଡ଼ ଟୋଟାଲ ପଞ୍ଚାୟତରେ ଇସ୍ୟୁ ହେଇଛେ, ସେଥିରୁ 202 ପରିବାରକେ କାମ ଦିଆହେଇଛେ। ସେ 202 ପରିବାରରୁ 363 ଜଣ କାମ କରିକିରି 9124 ମ୍ୟାଣ୍ଡେଜ୍ ସୃଷ୍ଟି କରିଛନ୍ ଆଉ ସେଥିରେ ଆପଣଙ୍କର 100 ଡେଜ୍ ହେଇଛେ 5ଟା। ବିଲେଶ୍ୱରଟା 1300 ଜବ୍ କାର୍ଡ଼, ଟୋଟାଲ ପଞ୍ଚାୟତରେ ଜବ୍ କାର୍ଡ଼ 1300, ସେଥିରୁ କାମ ଦିଆହେଇଛେ 773 ପରିବାରର 963 ଜଣକେ ଆଉ ଶ୍ରମ ଦିବସ ସୃଷ୍ଟି କରିଛନ୍ 29,487 ଆଉ 100 ଡେଜ୍ 8 ଜଣ। ଭୁବେଲ ପଞ୍ଚାୟତ 1577 ଜଣ ଟୋଟାଲ ଜବ୍ କାର୍ଡ଼ ଭୁବେଲ ପଞ୍ଚାୟତର, ସେଥିରୁ କାମ ଦିଆହେଇଛେ 501 ପରିବାରର 909 ଜଣକେ ଆଉ ଟୋଟାଲ ଶ୍ରମ ଦିବସ 22,663 ଆଉ 100 ଡେଜ୍ ହେଇଛେ 25। ଛତାମଖନା 1038, ଟୋଟାଲ ଜବ୍ କାର୍ଡ଼ ହଉଛି 1038, ସେଥିରୁ 211ଟା ପରିବାରର 314 ଜଣ ମେମ୍ବରକୁ କାମ ଦିଆହେଇଛେ ଆଉ ସେମାନେ ଶ୍ରମ ଦିବସ ସୃଷ୍ଟି କରିଛନ୍ 9129 ଆଉ 100 ଡେଜ୍ 16 ଜଣ କମ୍ପ୍ଲିଟ୍ କରିଛନ୍। ଛତା ପିପଲ 1777 ଜବ୍ କାର୍ଡ଼ରୁ 681 ଜଣକୁ ପରିବାରକେ କାମ ଦିଆହେଇଛେ। 681 ପରିବାରର 1145 ଜଣକେ ଜଣ 35,543 ଶ୍ରମ ଦିବସ ସୃଷ୍ଟି କରିକିରି 100 ଦିନ 24 ଜଣ କମ୍ପ୍ଲିଟ୍ କରିଛନ୍। ଦଶପୁର 1229 ଟୋଟାଲ ଜବ୍ କାର୍ଡ଼ ହୋଲ୍ଡର ହଉଛନ୍ 1229, ସେଥିରୁ 257ଟା ପରିବାରର 453 ଜଣଙ୍କୁ କାମ ଦିଆହେଇଛେ ଆଉ ସେମାନେ 10,761 ଶ୍ରମ ଦିବସ ସୃଷ୍ଟି କରିକିରି 100 ଡେଜ୍ 8 ଜଣ କମ୍ପ୍ଲିଟ୍ କରିଛନ୍। ଦୁର୍ଗାପାଲି 443ଟା ହାଉସ୍ ହୋଲ୍ଡ ଅଛନ୍ ଆପଣ ଜବ୍ କାର୍ଡ଼ ହୋଲ୍ଡର, ସେଥିରୁ 142ଟା ପରିବାରର 257 ଜଣଙ୍କୁ କାମ ଦିଆ ହେଇକିରି 8065 ଶ୍ରମ ଦିବସ ସୃଷ୍ଟି କରାହେଇକିରି 18 ଦିନ 100 ଜଣ କମ୍ପ୍ଲିଟ୍ କରିଛନ୍। 18 ଜଣ 100 ଜଣ 100 ଦିନ କମ୍ପ୍ଲିଟ୍ କରିଛନ୍। ଗଏତଲା 780 ଜଣ ଟୋଟାଲ ଜବ୍ କାର୍ଡ ହୋଲ୍ଡର ପଞ୍ଚାୟତରେ 780 ଜଣ, ସେଥିରୁ 209ଟା ପରିବାରକେ କାମ ଦିଆହେଇଛେ, 388 ଜଣ କାମ କରିଛନ୍। 6834 ମ୍ୟାଣ୍ଡେଜ ସୃଷ୍ଟି ହେଇକି 4 ଜଣ 100 ଡେଜ୍ କମ୍ପ୍ଲିଟ୍ କରିଛନ୍। ଜାମଗାଁ 1321 job card holder total ପଞ୍ଚାୟତରେ ଅଛନ୍, ସେଥିରୁ 494 ଜଣଙ୍କୁ କାମ ଦେଇକିରି 494ଟା ପରିବାରର 745 ଜଣଙ୍କୁ କାମ ଦେଇକିରି 18,158 ଶ୍ରମ ଦିବସ ସୃଷ୍ଟି କରାହେଇକିରି ଟୋଟାଲ 7 ଜଣ କମ୍ପ୍ଲିଟ୍ କରିଛନ୍ 100 ଡେଜ୍। ଖଲିଆପାଲି 901 ଜଣ ଜବ୍ କାର୍ଡ ଇସ୍ୟୁ ହେଇ 901ଟା ପରିବାରକେ ଜବ୍ କାର୍ଡ ଇସ୍ୟୁ ହେଇକିରି 303 ଜଣ 303ଟା ପରିବାରକେ କାମ ଦେଇକିରି 521 ଜଣଙ୍କୁ 14,944 ଜଣ 14,944 ଶ୍ରମ ଦିବସ ସୃଷ୍ଟି କରାହେଇକିରି 57 ଜଣ 100 ଡେଜ୍ କମ୍ପ୍ଲିଟ୍ କରିଛନ୍ତି। କୁରୁଲ 541 ଜଣ ଜବ୍ କାର୍ଡ ହୋଲ୍ଡର ଅଛନ୍ କୁରୁଲ ପଞ୍ଚାୟତରେ, ସେଥିରୁ 119 ଜଣଟା ପରିବାରକେ 119ଟା ପରିବାରର 201 ଜଣଙ୍କୁ କାମ ଦେଇକିରି 5700 ମ୍ୟାଣ୍ଡେଜ୍ କମ୍ପ୍ଲିଟ୍ କରିକିରି 10 11 ଜଣ 100 ଦିନ କାମ ପାଇଛନ୍। ଲୁକାପଡ଼ା 839ଟା ପରିବାର ହାଉସ ହୋଲ୍ଡ ଅଛନ୍ ଜବ୍ କାର୍ଡ ହୋଲ୍ଡର, ସେଥିରୁ 457ଟା ପରିବାରରୁ 783 ଜଣଙ୍କୁ କାମ ଦେଇକିରି 25,997 ଶ୍ରମ ଦିବସ ସୃଷ୍ଟି କରାହେଇକି 83 ଜଣ 100 ଡେଜ୍ କମ୍ପ୍ଲିଟ୍ କରିଛନ୍ତି। ମହିମୁଣ୍ଡା 985 ଜଣ ଜବ୍ କାର୍ଡ ହୋଲ୍ଡର ମହିମୁଣ୍ଡା ପଞ୍ଚାୟତରେ ଅଛନ୍, ସେଥିରୁ 555ଟା ପରିବାରରୁ 1016 ଜଣଙ୍କୁ ଶ୍ରମ ନିଯୁକ୍ତି ଦିଆହେଇଛି ଆଉ ସେମାନେ ଶ୍ରମ ଦିବସ ସୃଷ୍ଟି କରିଛନ୍ 36,530 ଆଉ 143ଟା 100 ଡେଜ୍ କରିକିରି ଆମର ବ୍ଲକରେ ଫାଷ୍ଟ ମହିମୁଣ୍ଡା ପଞ୍ଚାୟତ 143ଟା 100 ଡେଜ୍ କମ୍ପ୍ଲିଟ୍ କରିଛନ୍। ବଲମଣ୍ଡା 684 ହାଉସ ହୋଲ୍ଡ ଅଛନ୍, ସେଥିରୁ 133 ଜଣଟା ପରିବାରକେ କାମ ଦେଇକିରି 203 ଜଣଙ୍କୁ ଏନଗେଜମେଣ୍ଟ କରାହେଇକିରି 4133 ମ୍ୟାଣ୍ଡେଟ୍ ସୃଷ୍ଟି ହେଇକିରି 3 ଜଣ 100 ଡେଜ୍ କମ୍ପ୍ଲିଟ୍ କରିଛନ୍। ପଥରଲା 1242 ଜଣ ହାଉସ ହୋଲ୍ଡ ଅଛନ୍ ପଥରଲା ପଞ୍ଚାୟତରେ ହାଉସ ହୋଲ୍ଡ ଆମର ଜବ୍ କାର୍ଡ ହୋଲ୍ଡର, ସେଥିରୁ 556ଟା ପରିବାରକେ 859 ଜଣ ଏନଗେଜମେଣ୍ଟ ହେଇକିରି 23,775 ଜଣ 23,775 ଶ୍ରମ ଦିବସ ସୃଷ୍ଟି କରାଯାଇକି 22 ଜଣ 100 ଡେଜ୍ ହେଇଛନ୍। ପିପିଟା 770ଟା ହାଉସ ହୋଲ୍ଡରୁ 224ଟା ପଞ୍ଚାୟତକେ 224 ଜଣ ହାଉସ ହୋଲ୍ଡକେ କାମ ଦେଇକି 377 ଜଣକେ ଏନଗେଜମେଣ୍ଟ କରାହେଇଥିଲା। ସେଥିରେ 11,965 ଶ୍ରମ ଦିବସ ସୃଷ୍ଟି କରିକିରି 17 ଜଣ 100 ଦିନ କମ୍ପ୍ଲିଟ୍ କରିଛନ୍। ପୁଇଁତଲା 777 ଜବ୍ କାର୍ଡ ହୋଲ୍ଡରରୁ 201 ଜଣକେ କାମ ଦିଆହେଇକି 201ଟା ପରିବାରକେ କାମ ଦେଇକି 365 ଜଣ କାମ ପାଇକି 14,523 ଶ୍ରମ ଦିବସ ସୃଷ୍ଟି କରିକିରି 100 ଦିନ 100ଟା କମ୍ପ୍ଲିଟ୍ କରିଛନ୍। ରଣ୍ଡା 1015 ଜଣ ହାଉସ ହୋଲ୍ଡ ଥାଇକିରି 249ଟା ପରିବାରକେ କାମ ଦେଇକିରି 357 ଜଣଙ୍କ ଦ୍ୱାରା 12,077 ଶ୍ରମ ଦିବସ ସୃଷ୍ଟି କରିକିରି 5 ଜଣ 100 ଦିନ କମ୍ପ୍ଲିଟ୍ କରିଛନ୍। ସାତପୁର 1238 ଜଣ ଜବ୍ କାର୍ଡ ହୋଲ୍ଡର ସାତପୁର ପଞ୍ଚାୟତରେ ଅଛନ୍ ଆଉ ସେଥିରୁ 379ଟା ପରିବାରର 679 ଲୋକଙ୍କୁ ଶ୍ରମ ନିଯୁକ୍ତି ଦିଆ ହେଇକିରି 16,409 ଶ୍ରମ ଦିବସ ସୃଷ୍ଟି କରିକିରି 100 ଡେଜ୍ 22ଟା କମ୍ପ୍ଲିଟ୍ କରିଛନ୍। ଏଇଟା ଥିଲା ଆମର ଟୋଟାଲ 25ଟା ପଞ୍ଚାୟତର ଟୋଟାଲ ଡାଟା ଆପଣମାନଙ୍କର ଆଗେ ଉପସ୍ଥାପନ କରାଗଲା।
Respected chairman sir, ମନ୍ଚାସୀନ BDO sir ଆଉ ବାରିକ ସାର୍, ପ୍ଲସ୍ ଆମ ପୁଇଁତଳା ବ୍ଲକର ସମସ୍ତ PRI member, ଜିଲ୍ଲା ପରିଷଦ ସାର୍ ଆଣ୍ଡ ଆମର PRS ଭାଇମାନେ ଏବଂ ଯେଉଁ ଶ୍ରମିକ ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଆଜି ଏହି ବ୍ଲକ୍ ସ୍ତରୀୟ ଜନଶୁଣାଣି ଶିବିରକୁ ସ୍ୱାଗତ ଜଣାଉଛି। ଆମର ଆର୍ଥିକ ବର୍ଷ 2021-22ରେ ଗୋଟେ NFSA scheme ଅଛି, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, ଯେଉଁଟାକି PHH ବା ପ୍ରାୟୋରିଟି ହାଉସ୍ ହୋଲ୍ଡ 5 KG ପର ହେଡ୍। ଏଟା ଆମର 24,218 ରେସନ କାର୍ଡ଼ ଅଛି, ବେନିଫିସିଆରୀ ଅଛନ୍ତି 82,191। ଏବଂ ଅନ୍ତ୍ୟୋଦୟ, ଯେଉଁଟା ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଣ୍ଡର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଯେଉଁ NFSA, ସେଥିରେ ସାର୍କୁଲେସନ ଅଛି। ବର୍ତ୍ତମାନ ପାଉଛନ୍ତି 2807 ଜଣ ବେନିଫିସିଆରୀ ଅଛନ୍ତି 8830। ସେମାନେ 35 କେଜି ରେଟ୍ରେ ଗୋଟେ କାର୍ଡରେ ପାଉଛନ୍ତି, ଚାଉଳ ପାଉଛନ୍ତି। ଏବଂ ଅନ୍ନପୂର୍ଣ୍ଣା 88 ହାଉସ ହୋଲ୍ଡ ଅଛନ୍ତି। ଏବଂ ଷ୍ଟେଟ୍ ଫୁଡ ସିକ୍ୟୁରିଟି ଯୋଉଟା ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା, ସେଟା 997 ଫ୍ୟାମିଲି, 997, ଆଉ ବେନିଫିସିଆରୀ ଅଛନ୍ତି ତା ଦେହରେ 3140। ଆପଣଙ୍କର ମେମ୍ବର ଥିଲା 93,400, ଟାର୍ଗେଟ ଥିଲା 92,420, କିନ୍ତୁ ବର୍ତ୍ତମାନ କଭରେଜ ହେଇଛନ୍ତି 93,450, ଯୋଉଟାକି ଏକ୍ସେସ୍ ମେମ୍ବର ବଢ଼ିଯାଇଛନ୍ତି। 1030 ଏକ୍ସେସ୍ ମେମ୍ବର ହୋଇଥିବାରୁ NFSA ଆମର ବର୍ତ୍ତମାନ ନ୍ୟାସନାଲ ଫୁଡ ସିକ୍ୟୁରିଟିରେ କୌଣସି ମାନେ ନୂଆ କାର୍ଡ ହେଇପାରୁନି କିମ୍ବା ସେଥିରେ କୌଣସି ଯୋଗାଯୋଗ ବି ହେଇପାରୁନି, ମାନେ ଆଡିସନ ବି ହେଇପାରୁନି। କିନ୍ତୁ ଷ୍ଟେଟ୍ ଫୁଡରେ ଯୋଉ ଟାର୍ଗେଟ ଦିଆଯାଇଥିଲା ଆମ ବ୍ଲକ ପାଇଁ, ପୁଇଁତଳା ବ୍ଲକ ପାଇଁ, 4397ରୁ 2620 କଭରେଜ ହେଇଛି। ଆମର 1777 ଫାଙ୍କା ଅଛି, ଯୋଉଥିପାଇଁ କି ଆମେ ସେଠି ଯୋଡ଼ି ପାରୁଛୁ, କାର୍ଡ କରିପାରୁଛୁ। ଅନ୍ନପୂର୍ଣ୍ଣାରେ 130ଟା ଟାର୍ଗେଟରୁ 93 ଜଣ କଭରେଜ ଅଛନ୍ତି, ଆହୁରି 37ଟା ଭେକେନ୍ସି ଅଛି ଆମର ପୁଇଁତଳା ବ୍ଲକ।
Madam, block social auditor ଆଉ ଉପସ୍ଥିତ ଥିବା ସମସ୍ତ PRI madam, ଆମର GRS ଭାଇମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ସାମାଜିକ ନିରାପତ୍ତା ଯୋଜନା ବିଷୟରେ କିଛି କହିବି। ଆପଣ ଆମର ପୁଇଁତଲା ବ୍ଲକ ଅନ୍ତର୍ଗତ 25ଟି ଗ୍ରାମ ପଞ୍ଚାୟତରେ ଟୋଟାଲ ଆମର ସେଣ୍ଟ୍ରାଲ ସ୍କିମ୍ରେ 5629 ହିତାଧିକାରୀ ବର୍ତ୍ତମାନ ଭତ୍ତା ପାଉଛନ୍ତି, ଯେଉଁଟାକି ତାଙ୍କର କ୍ରାଇଟେରିଆ ହେଲା 60 ବର୍ଷରୁ ଅଧିକ ହେଇଥିବ, BPL category ହେଇଥିବେ। ସେମାନଙ୍କୁ ଆମେ 60ରୁ 69 ବର୍ଷ ପର୍ଯ୍ୟନ୍ତ 500 ଟଙ୍କା ହାରରେ ଆମେ ଭତ୍ତା ପ୍ରଦାନ କରୁ। ଆଉ 79, 80 ବର୍ଷ ହେଇଗଲା ପରେ ଆମେ ତାଙ୍କୁ 700 ଟଙ୍କା ଭତ୍ତା ପ୍ରଦାନ କରୁ। 60ରୁ 79 ବର୍ଷ ଭିତରେ ଟୋଟାଲ ବ୍ଲକରେ 4126 ଜଣ ହିତାଧିକାରୀ ଭତ୍ତା ପାଉଛନ୍ତି। ଆଉ 80 ବର୍ଷରୁ ଉର୍ଦ୍ଧ୍ୱ 481 ଜଣ ଟୋଟାଲ 25 ପଞ୍ଚାୟତରୁ ଅନ୍ତର୍ଭୁକ୍ତ ହେଇଛନ୍ତି। ସେଥିରେ ଆମର ଯେଉଁଟା ସେଣ୍ଟ୍ରାଲ ସ୍କିମ୍ର ଦିବ୍ୟାଙ୍ଗ ଭତ୍ତା ବା ବିକଳାଙ୍ଗ ଭତ୍ତା, 60%ରୁ ଅଧିକ BPL category ଥିଲେ ଆମେ ସେଥିରେ ଅନ୍ତର୍ଭୁକ୍ତ କରିପାରୁଛୁ। ସେଇ କାଟାଗୋରୀରେ ବର୍ତ୍ତମାନ 93 ଜଣ ଭତ୍ତା ପାଉଛନ୍ତି। ସମଗ୍ର ବ୍ଲକରେ 25 ପଞ୍ଚାୟତ ମାତ୍ର 93 ଜଣ। ଆଉ ବିଧବା ଭତ୍ତା 929 ଜଣ ବର୍ତ୍ତମାନ, ଏମିତି ଟୋଟାଲ ମିଶିକରି 5629 ଜଣ ଭତ୍ତା ପାଉଛନ୍ତି।
BPL card କାମ ନି ଦେବାର ନ।
ନାଇଁ ଆଜ୍ଞା, BPL card compulsory ସବୁଥି। ସେ ପୁରୁଣା BPL ସବୁଥି କମ୍ପଲସରି। ଆପଣ ଆପ୍ଲାଏ ନାଇଁ କରିପାରନ୍, ଅନଲାଇନ୍ ନେଇ ଏକା ନି।
ନାଇଁ ସାର୍, ସେଟା ଓନ୍ଲି ଫର ଫୁଡ କାର୍ଡ, ଯେଟା ରାସନ କାର୍ଡ, ସେଟା ଓନ୍ଲି ଆମର ଚାଉଳ ଗହମ କିରୋସିନ। BPL ଯେଟା 1997 BPL central ସ୍କିମ୍ରେ ସେଟା କମ୍ପଲସରି। ଆପଣଙ୍କର 1997ର BPL, ତାପରେ ତ BPL ହେଇନି।
1997ର।
97ର BPL।
ବହୁତ ଲୋକମାନେ ନାଇଁ ନ, ସେ BPL କାର୍ଡଟା ବି ହଜେଇ ଦେଲେ।
ନାଇଁ, ଯଦି ସେ ହଜେଇ ଦେଇଛି ବୋଇଲେ ଆମ ପାଖରେ ଅଛି ସାର୍, ତାର ବିକଳ୍ପ ବି ଅଛି, ଆମେ ରଖିଛୁ। ଆମ ପାଖରେ ଆମେ ରଖିଛୁ।
ହଁ।
ଆମେ ରଖିଛୁ, ଯଦି ଆସୁଛନ୍ତି ସେମିତି ଲୋକ ତାହେଲେ ଆମେ ତାଙ୍କୁ ସାହାଯ୍ୟ ବି କରୁଛୁ, ଦେଖି ବି ଦଉଛୁ, ଆଉ ତାର ଗୋଟେ ଚେକ୍ ଜେରକ୍ସ କରିକି ଆମେ ଦଉଛୁ ବେନିଫିଟ୍ ପାଇବା ଲାଗି।
ଠିକ ଅଛି।
ବେନିଫିସିଆରୀ ବାହାରିଲେ, ଯେନ୍ମାନେ କି ବେଡ୍ ରିଡେନ୍ ଅଛନ୍ କି ଆପଣଙ୍କର ଦିବ୍ୟାଙ୍ଗ ଅଛନ୍, ଆସି ନାଇଁ ପାରିଲେ, ଯଦି ଗୋଟେ ପଞ୍ଚାୟତରୁ 10 ଜଣ ବାହାରିଲେ ଆମେ ତାଙ୍କୁ ନେଇକିରି ବ୍ୟାଙ୍କକୁ, ଆମେ ତାଙ୍କୁ ନିଜେ ଅଫିସର କୌଣସି ଲୋକଙ୍କ ସାହାଯ୍ୟରେ ଆମେ ତାଙ୍କୁ ପଇସା ଉଠେଇ ପାରିବୁ। ଆଉ ଅଟୋ ଖର୍ଚ୍ଚ ବି ଆମେ ନିଜେ ଆମର ଅଫିସ ବି ବହନ କରବା, ସେଟା ବି ବ୍ୟବସ୍ଥା ଅଛି। ଆଉ ଆମେ ପଞ୍ଚାୟତକୁ ଜଣାଇ ବି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଞ୍ଚାୟତରୁ କୌଣସି ଲିଷ୍ଟ ହିଁ ଆସିନି।
ଆପଣ ଡେଟ୍ ଫିକ୍ସ କଲେ ଯେ ଏଟା ଅମକା ଡେଟ୍ରେ ବିକଳାଙ୍ଗ ମାନେ ବାହାରବ, ଆମର ଗାଡ଼ି ଯିବା, ତମକୁ ବ୍ୟାଙ୍କକେ ନେଇକି ଯିବା ବୋଲି ଡେଟ୍ ଗୋଟେ ଯଦି
ପଞ୍ଚାୟତରୁ ଲିଷ୍ଟ ଆସିଲେ ସିନା, ପଞ୍ଚାୟତ ଆମେ ମାଗିଛୁ, ମାତ୍ର ଗୋଟିଏ ପଞ୍ଚାୟତ ଆସିଛି। ଆମେ ପ୍ରତି ପଞ୍ଚାୟତରୁ ଯଦି 8ରୁ 10 ଜଣ ଲିଷ୍ଟ ଦେବେ, ଆମେ ନିଜେ ଅଟୋ କରିକି ଆମର କଣ୍ଟିଜେନ୍ସିରୁ ଆମେ ଦେଇଛୁ।
ଏ ସରପଞ୍ଚ।
ପଞ୍ଚାୟତ ମାନେ କେନ୍ସି ପଞ୍ଚାୟତର କାହିଁ କହିବାର ନାଇଁ ମ୍ୟାଡ଼ାମ। ତାର ଲୋକ କେନ ଜାଣିଲେ ବେନିଫିସିଆରୀ?
ଆମେ।
ମାଗିଛୁ ପଞ୍ଚାୟତ, କିନ୍ତୁ ଦୁଃଖର କଥା
ପଞ୍ଚାୟତରେ କାହାକେ ଯେ କହିଛନ୍ତି?
ଆଜ୍ଞା, ଆପଣ ମାଗିଛନ୍ ତ ଚିଠିରେ ଅଛି, ଇଓ କେ ଦେଇଛନ୍ କିମ୍ବା ଜିଆରଏସ୍ କେ ଦେଇଛନ୍ କିମ୍ବା ଭିଓଡବ୍ଲ୍ୟୁ କେ ଦେଇଛନ୍ ଯେ ସେମାନେ ଇନଫର୍ମ ନି କରବାର ତାହେଲେ ପଞ୍ଚାୟତରେ କୌଣସି ପଞ୍ଚାୟତ ରେଜୁଲେସନ କେ ନେଇ ଯିବାର ତାହେଲେ ଏନ୍ତା ଗୋଟେ ମାନେ ମଗା ହେଇଛେ ବ୍ଲକରୁ ବୋଲି।
ଆଜି ତ ଜଣା
ଆଜି ତ ଜଣା ପଡିଲା, ନେକ୍ସଟ ଆଇବା ଦେଖିବେ, ନେକ୍ସଟ ମାସ ଆସବା, ନେକ୍ସଟ ମାସ ନିଶ୍ଚିତ ଆକାରରେ ଆଇବା, ଆପଣ ନିଶ୍ଚିତ ଆକାରରେ ପାଇବେ।
କେହି ଜଣେ ପିଓ ଅଛନ୍ତି କି ପଚାରିଲେ? ପିଓ, ଆରେ କୋଉମାନେ ପିଓ ଅଛନ୍ତି?
ମାଇକରେ ପଚାରେ।
କେତେଟା ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଟିକେ ଠିଆ ଉଠନ୍ତୁ ତ, ଜାଣିବା ଆମ 25ଟା ପଞ୍ଚାୟତରେ କେତେଟା ଉପସ୍ଥିତ ଅଛନ୍ତି ଏଠାନେ ଟିକେ ଯେ।
ଆଚ୍ଛା, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କିଏ ଏନେ ଅଛନ୍ ଷ୍ଟେଜରେ?
ହେଲା।
କିଏ ବି ନାହିଁ।
ଜିଆରଏସ୍ କେତେଟା ଅଛନ୍ତି ଟିକେ କୁହନ୍ତୁ ଟିକେ ଜିଆରଏସ୍।
ଆଚ୍ଛା, ଆମର ଏଇ ଯେନ୍ ଡୋରଷ୍ଟେପ୍ ପେମେଣ୍ଟଟା ତାର ଆଇଡେଣ୍ଟିଫିକେସନ କଲେ ନା, ବେଡ ରିଡେନ୍ ହେଲା, ଯେମାନେ ଭତ୍ତା ନେଇ ନେଇ ପାରବାର, ତାଙ୍କର ପ୍ରୋଭିଜନ ଅଛି ଯେ ତାଙ୍କର ଅଟୋ ଖର୍ଚ୍ଚ ବି ଆମେ ଦମା, ତାଙ୍କୁ ଗୋଟେ ଦିନ ବ୍ୟାଙ୍କରେ ନେଇକରି ପେମେଣ୍ଟ କରାବାର ବ୍ୟବସ୍ଥା ଅଛି। ସେ ଭେହିକିଲ ପେମେଣ୍ଟଟା, ଅଟୋ ଖର୍ଚ୍ଚଟା ବ୍ଲକରୁ ବିଶେଷ ଆମ ଏଇଥିରୁ ଦିଆହବ, ଏଟା ସମସ୍ତେ ଜାଣିଥାନ୍ତୁ।
ଆପଣ ଜାଣିଛନ୍ତି କି
ହଁ, ଚିଠି କରିଦିଆ, ହଁ, ଚିଠି କରିଦିଆ।
ଲାଗି ଆପଣ କେତେ ହେଇଛେ ଭଲ ଗୋଟେ ବୋଲେ କେତେ ଦୂର ସଚେତନ ହେଲୁ ଆମେ ଜାଣମା।
ଆମେ ଆଜି ଚିଠି ଗୋଟେ କରିଦେବୁ।
କରିଦଉନ, ଏଟା ଆକ୍ଚୁଆଲି ବିକଳାଙ୍ଗ ମାନେ ଅସୁବିଧା ପାଉଛନ୍ତି।
ହେଲେ ତ ଆଜି ଏଟା ବଡ଼ ମିଟିଂଟେ ହଉଛେ, ଇଓ ଆଉ ଜିଆରଏସ୍ ନିହାତି ରହିବାର କଥା।
ଆମ ଲାଇନ ଡିପାର୍ଟମେଣ୍ଟ କିଏ ଆଇଛନ୍ତି?
କମ ସେ କମ ଜିଆରଏସ୍ ମାନଙ୍କୁ ବସନ୍ତ ଅଲଗା।
ଲାଇନ ଡିପାର୍ଟମେଣ୍ଟ।
ପାର୍ଟନର କାହିଁ ଆସିବେ ସେମାନେ? ଆସିଲେ ବି ଚଳିବ।
ଆମର ବ୍ଲକ ଲେଭେଲ ସୋସିଆଲ ଅଡିଟରଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଡିଟ୍ କାର୍ଯ୍ୟକ୍ରମ ଏବଂ ସେଥିରୁ କ'ଣ ଦୋଷ ତ୍ରୁଟି, କ'ଣ ଫାଇଣ୍ଡିଙ୍ଗସଟା ବାହାର କରିଛନ୍ତି, ସେ ଆପଣମାନଙ୍କୁ ଉପସ୍ଥାପନା କରିବେ।
ଆଜିର ବ୍ଲକ୍ ସ୍ତରୀୟ ଜନଶୁଣାଣି ଶିବିରରେ ମଞ୍ଚାସୀନ chairman sir, BDO sir, W madam ଏବଂ ଉପସ୍ଥିତ ଜିଲ୍ଲା ପରିଷଦ ଆଉ ଜିଆର୍ଏସ୍, ପିଓ ଏବଂ ଭିଆର୍ପି ସମସ୍ତଙ୍କୁ ଆଜି ଅଭିନନ୍ଦନ, ସ୍ୱାଗତ ଜ୍ଞାପନ କରୁଛି। ଆମର ସୋସିଆଲ ଅଡିଟ୍ ହେଇଥିଲା 2021-22ର ମହାତ୍ମା ଗାନ୍ଧୀ ନରେଗା, ଏନ୍ଏସ୍ଏପି ଯଥା ଜାତୀୟ ସହାୟତା କାର୍ଯ୍ୟକ୍ରମ ଏବଂ ଆଇସିଡିଏସ୍ ମମତା, ଏତିକିର ଆମର ସାମାଜିକ ସମୀକ୍ଷା କରାଯାଇଥିଲା। ଏହି ବର୍ଷ ଭିତରେ ଯେତେ ଦୋଷ ତ୍ରୁଟି ବାହାରିଛି, ମୁଁ ଆଜି ସମସ୍ତଙ୍କ ଆଗରେ ପାଠ କରୁଛି। ପ୍ରଥମେ ମୁଁ ଏମ୍ଜିଏନ୍ଆର୍ଜିଏସ୍ର ପଢ଼ୁଛି। ପ୍ରଥମେ ହେଇଥିଲା ପୁଇଁତଳା ବ୍ଲକର ପୁଇଁତଳା ପଞ୍ଚାୟତ। ସେଇଟା ହେଇଥିଲା, ସେମାନେ ଆମକୁ ରେକର୍ଡ ନେଇ ପିପଲବାଲିରୁ ଡାଙ୍ଗପାଲି ରୋଡ, କନିକଟା କନିପାଲି, ଡଗେଲ ଅଫ୍ ସନ୍ତୋଷ ଡାଙ୍ଗ, ଫାର୍ମ ପଣ୍ଡ ଅଫ୍ ଅର୍କିତା ସାହୁ, ଏ ଚାରିଟା କେସ୍ ରେକର୍ଡ ସେମାନେ ଆମକୁ ସାମାଜିକ ସମୀକ୍ଷା କଲା ସମୟରେ ଆମକୁ କେସ୍ ରେକର୍ଡ ପ୍ରଦାନ କଲେ। ସେଥିପାଇଁ ଆମକୁ ଠିକ ହିସାବରେ ଏଇଟା ସାମାଜିକ ସମୀକ୍ଷା କରାଯାଇ ପାରିନଥିଲା।
କୋଉ ଦିଦି?
ହେଇଥିଲା।
ଦିଦିର କାହିଁକି ଦେଲେ ନା?
ଆଉ